ସମାଚାରକୁ ସ୍ୱାଗତ। ରାଜଧାନୀ ବରମୁଣ୍ଡା ବସଷ୍ଟାଣ୍ଡରେ କ୍ଷୋଭ ପ୍ରକାଶ କରିଛନ୍ତି ବସ୍ ଚାଳକମାନେ। ସେମାନଙ୍କର ଦୁଃଖ କେହି ବୁଝୁନାହାନ୍ତି। କରୋନା ଲକଡାଉନରେ ବସଷ୍ଟାଣ୍ଡ ଭିତରେ ଭୋକ ଉପାସରେ ପଡ଼ି ରହିଛନ୍ତି। ସରକାରୀ ସାହାଯ୍ୟ ନା ମାଲିକମାନଙ୍କର ନା କୌଣସି ଦାତବ୍ୟ ଅନୁଷ୍ଠାନ ଅନୁଦାନ ପାଇପାରୁନାହାନ୍ତି। ଯେଉଁ ବସ୍ ଡ୍ରାଇଭର ଭାଇମାନେ ପ୍ରତ୍ୟେକ ଲୋକମାନଙ୍କୁ ନୀତିଦିନ ଅଫିସ, କଲେଜ ଓ ଦୂର ଦୂରତା ସ୍ଥାନକୁ ନେଇଥାନ୍ତି, ତାଙ୍କ ପାଇଁ ଆଜି ସମସ୍ତେ ହତାବର କରୁଛନ୍ତି। ଓଡ଼ିଶା ସମାଚାର ଆଜି ସରକାର ଓ ବସ୍ ମାଲିକଙ୍କୁ ଅନୁରୋଧ କରୁଛି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ। ବସ୍ ଷ୍ଟାଣ୍ଡ ମାନଙ୍କରେ ଅନେକ ଡ୍ରାଇଭର, ହେଲ୍ପର ଭାଇମାନେ ହାହାକାରରେ ଚିତ୍କାର କରୁଛନ୍ତି, ତଥାପି ସେମାନେ ଭୁଲି ଯାଇନାହାନ୍ତି ସାମାଜିକ ଦୂରତା। ଦେଖିବାକୁ ମିଳିଥିଲା, ଯଦି ତାଙ୍କୁ ସରକାରୀ ସାହାଯ୍ୟ ନ ମିଳେ, ଆଗାମୀ ଦିନରେ ସାରା ରାଜ୍ୟରେ ଚକାବନ୍ଦର ଧମକ ଦେଇଛନ୍ତି।
ଆମେ ଓଡ଼ିଶାର ଡ୍ରାଇଭର, ଯେହେତୁ ସରକାରଙ୍କର ସବୁ କାମରେ ଲାଗୁଛେ ଆଉ ଦେଶବାସୀଙ୍କ କାମରେ ଲାଗୁଛେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଆମ ପାଇଁ କୌଣସି ଯୋଜନା କରୁନାହାନ୍ତି କି ଘୋଷଣା କରୁନାହାନ୍ତି। ବର୍ତ୍ତମାନ ଡ୍ରାଇଭର ମାନେ ନିଜେ ରୋଷେଇ କରି ଖାଇବା ବଦଳରେ ଯେତିକି ଥିଲା ନିଜ ନିଜ ପାଖରେ ସବୁ ଖାଇସାରି ଉପାସ ରହିଛନ୍ତି। ବର୍ତ୍ତମାନ ଉପାସ ଭୋକରେ ପଡ଼ିଛନ୍ତି। କୌଣସି ସରକାର କି କୌଣସି ମିଡ଼ିଆ ବାଲା ବି ପହଞ୍ଚିବାକୁ ଏଠି ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ଏଇ ଜିନିଷଟା ଆମେ ଛାଡ଼ୁଛୁ ଆଉ ୟାକୁ ଦେଖି ମିଡ଼ିଆ ଭାଇମାନେ ଆଉ ସରକାର ଚେତା ପଶୁ ଆଉ ସରକାରକୁ ଆଗାମୀ ଦିନରେ ଏକତା ହବୁ ଏମିତି ଯେ ସରକାର ଭୋଟ ନ ବଦଳରେ ବନ୍ଦେ ମାତରମ୍।
ରିପୋର୍ଟ, ଓଡ଼ିଶା ସମାଚାର।